କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲା ପଦର ନିକଟରେ ଜଣେ ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ ଆନୁମାନିକ ୫ରୁ ୬ ଲକ୍ଷ ଟଙ୍କା ଲୁଟିଲେ ମୁଖା ପିନ୍ଧା ଦୁର୍ବୁତ୍ତ। ବ୍ୟବସାୟୀ ଜଣଙ୍କ ହେଲେ କୋଟପାଡ଼ା ଅଞ୍ଚଳର ଦେବାଶିଷ ପଟ୍ଟନାୟକ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ପ୍ରାୟ 3ଟା 30 ମିନିଟ୍ ବେଳେ ୯ରୁ ୧୦ ଜଣ ଲୁଟେରା ମୁଖା ପିନ୍ଧି ଗାଡ଼ିକୁ ଅଟକାଇଥିଲେ। ବ୍ୟବସାୟୀଙ୍କ ଗାଡ଼ି ନମ୍ବର CG 04 NT 6074। ବ୍ୟବସାୟୀ ଡୋର୍ ନ ଖୋଲିବାରୁ ଆଗପଛର କାଚ ଭାଙ୍ଗି ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ନେଇଯାଇଥିଲେ। ସମସ୍ତ ଲୁଟେରାମାନେ ମୁହଁରେ ମୁଖା ପିନ୍ଧା ମାରଣାସ୍ତ୍ର ଦେଖାଇଥିଲେ। ପ୍ରତି ବୁଧବାର ଏହି ବ୍ୟବସାୟୀମାନେ କୁନ୍ଦୁରା ଅଞ୍ଚଳରେ ନିଜ ବ୍ୟବସାୟ ଟଙ୍କା ଆଦାୟ କରିବାକୁ ଆସିଥାନ୍ତି। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଏହିଭଳି ଡକାୟତି ହୋଇଥିବା ନଜର ରହିଛି। ଏହି ପୋଲର ଦୁଇ ପାର୍ଶ୍ୱରେ ରହିଛି ବୁଲାଣି ରାସ୍ତା। ତେଣୁ ଏହି ପୋଲ ନିକଟରେ ଯେକୌଣସି ଗାଡ଼ିର ବେଗ କମିଯାଏ। ଏହାର ସୁଯୋଗ ନେଇ ସେହି ସ୍ଥାନରେ ଲୁଟପାଟ ହେଉଥିବା ଜଣାପଡ଼ୁଛି। ବ୍ୟବସାୟୀଙ୍କ ଗାଡ଼ିକୁ ଥାନାକୁ ଅଣାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
କଟପାଡ଼ରୁ କହୁଛି, ଦେବାଶିଷ ପଟ୍ଟନାୟକ। ଆମେ କୁନ୍ଦରା ଆସିଥିଲୁ କାମରେ ଆମର। ତ କୁନ୍ଦରା ଆସିକିନା ରିଟର୍ନ ଫେରିବା ବେଳେ ଆମର ସହିତ ଚୋରି ହେଇଛି। ଗୋଟେ ଗାଡ଼ି, ତିନି ଚାରିଟା ଗାଡ଼ିରେ ମିନିମମ୍ 15 ଲୋକ ଥିଲେ, ଯିଏକି ମୁହଁରେ ସ୍କାର୍ଫ, ଖଣ୍ଡା, କାତି, ଗନ୍ ଧରିକିନା ଆସିଥିଲେ। ଆଉ ଯେଉଁ ପଇସା ଯାକ ଥିଲା ସବୁ ନେଇକିନା ପଳେଇଲେ, ଆମ ଉପରେ ଆକ୍ରମଣ କରିଛନ୍ତି।
ଏଇଟା କେଉଁ ପାଖରେ ଜାଗାଟା ଏଇଟା?
ସାର୍, ଏଇଟା ଆମ ଖଟଲା ପଦର ବ୍ରିଜଟା ସାର୍।
ଏଇଟା ତ ଆଗରୁ ବି ଥରେ ଆପଣଙ୍କ ହେଇଥିଲା ଆକ୍ରମଣ ପରା?
ହଁ ସାର୍, ଆଗରେ ବି କ'ଣ ହେଇଥିଲା ତ ଏତେ ଧ୍ୟାନ ନାହିଁ ମୋତେ, ବଟ୍ ଏବେ ତାଙ୍କେ ଥିଲେ ସବୁ ପ୍ରି ପ୍ଲାନିଂରେ କରିକିନା ଆସିଥିଲେ ସାର୍।
ହଁ, ଆଚ୍ଛା, କେତେ ଖଣ୍ଡେ ଟଙ୍କା ଯାଇଥିବ ଆପଣଙ୍କର?
ସାର୍, କେତେ ଖଣ୍ଡେ ମିନିମମ୍ କହିପାରିବିନି, 5 ଟୁ 6 ଲାକ୍ସ ଥାଇପାରେ।
5-6 ଲକ୍ଷ ଟଙ୍କା।
ହଁ ସାର୍।
ଆଚ୍ଛା, ଆପଣ କାହାକୁ ପରିଚୟ ଚିହ୍ନି ପାରିଲେ କି?
ନା ସାର୍, କିଛି ନାହିଁ। ସବୁ ସ୍କାର୍ଫ ପିନ୍ଧିକିନା ଆସିଥିଲେ, ସବୁ ଖଣ୍ଡା କାତି ସବୁ ଧରିନା ଆସିଥିଲେ। ଗାଡ଼ିକୁ ବି ପୁରା ମାରାମାରି, ସମସ୍ତଙ୍କୁ ମାରି ଦେଇଛନ୍ତି।
କେତେଟା ଗାଡ଼ି ଆଣିଥିଲେ ନା କ'ଣ, ବାଇକ୍ ନା କ'ଣ?
ତିନି ଚାରିଟା ଗାଡ଼ି ଆଣିଥିଲେ।
ବାଇକ୍?
ହଁ, ସବୁ ବାଇକ୍ରେ ଆସିଥିଲେ। ତିନି ତିନି ଜଣ, ଚାରି ଚାରି ଜଣ, ତିନି ତିନି ଜଣ ହେଇକି ଆସିଥିଲେ।
ଆଚ୍ଛା, ପାଖାପାଖି 10 ଜଣ ଥିଲେ କି?
ପାଖାପାଖି 10-12 ଜଣ ଥିଲେ ସାର୍।
ଆଚ୍ଛା, ପୋଲିସକୁ ଇନଫର୍ମେସନ୍ କଲେ?
ହଁ, ପୋଲିସକୁ ଇନଫର୍ମ କଲୁ, ପୋଲିସ ଆସିଥିଲେ, ତାଙ୍କେ ଇଏ କରିକିନା ଯାଇଛନ୍ତି।
ହଁ, ଆଚ୍ଛା, ସମୟ କେତେଟା ହେବ?
ସାର୍, ସମୟ 2:40ରୁ 3ଟା ଭିତରେ ସାର୍।
ଆଚ୍ଛା, ତ ଏଇଟା ବାରମ୍ବାର ଏ ପ୍ରକାର ହେଉଛି?
ସାର୍, ବାରମ୍ବାର ହେଉଛି ସାର୍।
ହଁ, ତ
ଆଗରୁ ବି ଗୋଟେ ଦୁଇଥର ହେଇଛି। ଆଗ ଆମର ସହିତ ତ ନାଇଁ, ବାହାର ଲୋକଙ୍କ ସହିତ ବି ହେଇଛି ସାର୍ ଏଇ ଘଟଣାଟା।
ଆଚ୍ଛା, ହଁ, କ'ଣ ଘଟଣା ହେଲା?
ଅମ୍ବୁ ପାତ୍ର। ଏଠି ଆଜି ଦିନ 2:45 3ଟା ଭିତରେ ଡକାୟତ କରି ନେଇଯାଇଛନ୍ତି ଗାଡ଼ିକୁ।
ଆଚ୍ଛା, କେଉଁ ଜାଗାଟା ଏଇଟା?
ଏଇଟା ଖଟଲାପଦ କଲା ବ୍ରିଜ୍ ଉପରେ।
କେତେ ଟଙ୍କା ନେଇଛନ୍ତି, କାର୍ ନେଇଛନ୍ତି, କ'ଣ ଜଣାପଡ଼ିଲା କି?
ନାଇଁ, ଟଙ୍କାର କେତେ ନେଇଛନ୍ତି କ'ଣ ସେ ତ କହିପାରିବେ, ସେସବୁ ବିଷୟରେ ମୁଁ କିଛି।
ଏଇଟା କାହା ପାଖରୁ ନେଇଛନ୍ତି ଏଇଟା?
ଏଇଟା ଆମର କଟପାଡ଼ିର ବ୍ୟବସାୟୀ ଆବୁ ଆଜ୍ଞା।
ଆବୁ ଆଜ୍ଞାଙ୍କର। ଆଚ୍ଛା, ତାଙ୍କର ତ ଆଗରୁ ବି ଆଉ ଥରେ ହେଇଥିଲା ପରା?
ହଁ, ସେମ୍ ଜାଗାରେ ସେମ୍ ପାଖରେ ହେଇଛି।
ତ ବାରମ୍ବାର ଏଇ ପ୍ରକାର ହେଉଛି, ଏଇଟା କ'ଣ ପ୍ରଶାସନର ଦୁର୍ବଳତା ନା କ'ଣ ଭାବୁଛନ୍ତି? ନା ଏରିଆରେ ଡକାୟତି ବଢ଼ିଗଲାଣି ନା କ'ଣ?
ଏରିଆରେ ଡକାୟତ ବଢ଼ିଗଲାଣି, ଯେହେତୁ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଗାଡ଼ି ବାଧ୍ୟ ହେଇକିରି ସ୍ଲୋ ହେଉଛି, ତାର ସୁଯୋଗ ନେଇକିରି ଏ ଡକାୟତ କରିବା ପାଇଁ ଲୋକ ସୁଯୋଗ ମିଳିଯାଉଛି ସେମାନଙ୍କୁ।
ଆଚ୍ଛା, ହଁ, ସୁଯୋଗ ମିଳିଯାଉଛି, ତ ବ୍ୟବସାୟୀ ମାନଙ୍କ ପ୍ରତି ବିପଦ ଅଛି ଏଇଟା।
ହଁ, ବ୍ୟବସାୟ ପ୍ରତି ଏଇ ରୋଡ଼ରେ ଟିକେ ବିପଦ ଅଛି। ତେଣୁକରି ପ୍ରଶାସନ ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ, ଏଠି କେମିତି ସିସି କ୍ୟାମେରା ଲାଗିବ ତା ପାଇଁ ଟିକେ ନଜର ଦେବେ, ଧ୍ୟାନ ଦେବେ।
କୋରାପୁଟ ଜିଲ୍ଲା କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।